ହଷ୍ଟେଲରେ ସୁରକ୍ଷିତ ନାହାନ୍ତି ଛାତ୍ରଛାତ୍ରୀ। 2 ମାସରେ ଆଖି ବୁଜିଲେଣି ତିନି ଛାତ୍ର। ପଦ୍ମପୁର ଅନ୍ୱେଷା ହଷ୍ଟେଲ ପାଇଖାନାରୁ ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର। ପୂର୍ବରୁ ବିଜେପୁର ଚରପାଲି ବିଦ୍ୟାଳୟ ହଷ୍ଟେଲର ଜଣେ ଛାତ୍ରଙ୍କର କୁକୁର କାମୁଡ଼ାରେ ମୃତ୍ୟୁ ହୋଇଥିଲା। ବର୍ଡୁଲ ହଷ୍ଟେଲରୁ ଦୁଇ ଜଣ ଛାତ୍ର ନିଖୋଜ ଥିବା ସଦର ଥାନାରେ ମାମଲା ରୁଜୁ ହୋଇଛି। ହଷ୍ଟେଲ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଉପରେ ଏତେ ଦାୟିତ୍ୱହୀନତା କ'ଣ ପାଇଁ? ବରଗଡ଼ ଜିଲ୍ଲାରେ ଟିଆରଡବ୍ଲ୍ୟୁ ସ୍କୁଲରେ ଛାତ୍ରଛାତ୍ରୀ ସୁରକ୍ଷିତ ନାହାନ୍ତି ବୋଲି ଜିଲ୍ଲାରେ ସମସ୍ତେ ଚିନ୍ତା କରୁଛନ୍ତି। ଜିଲ୍ଲାରେ 2 ମାସରେ ତିନି ଜଣ ଛାତ୍ରଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇସାରିଛି। ବରଗଡ଼ ଜିଲ୍ଲାରେ ବର୍ଡୁଲ ଓ ପଦ୍ମପୁରରେ ଦୁଇଟି ଅନ୍ୱେଷା ହଷ୍ଟେଲ ରହିଛି। ଏହି ହଷ୍ଟେଲରେ ଗରିବ ଏବଂ ମେଧାବୀ ପିଲା ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ୁଛନ୍ତି। ପଦ୍ମପୁର ଅନ୍ୱେଷା ହଷ୍ଟେଲ ନବମ ଶ୍ରେଣୀ ଛାତ୍ର ମେଇଚାମୁଣ୍ଡା ଥାନାର ଝାଙ୍କରପାଲିର ପ୍ରିନ୍ସ କୁମ୍ଭାର, ଯିଏକି ଗତ 30 ତାରିଖ ରାତିରେ ଆଖି ବୁଜିଛନ୍ତି। ହଷ୍ଟେଲ ପାଇଖାନାରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। 14 ବର୍ଷର ବାଳକ ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଏହି ଘଟଣା ପାଇଁ ହଷ୍ଟେଲ ଅଧିକାରୀଙ୍କର ଦାୟିତ୍ୱହୀନତାକୁ ଦାୟୀ କରାଯାଉଛି।
ମୁଇଁ ପ୍ରକାଶ ମହାନନ୍ଦ, ପିଲାର ମାମୁଁ।
ଆଚ୍ଛା, ଯେ ପିଲା ତାଙ୍କର ନାଁ କାଣା?
ପ୍ରିନ୍ସ କୁମାର।
ସେ କେନ ପଢ଼ୁଥିଲେ, କେନ ରହୁଥିଲେ?
ଜେନିସ୍ରେ ପଢ଼ୁଥିଲା ଆଉ ସେ ହଷ୍ଟେଲ ଯେନ୍ ଅଛେ, ହଷ୍ଟେଲ ରହୁଥିଲେ। ସେ 10 ବଜେ ଆଡ଼କେ ନାନୀ କଲ୍ କଲା ଆଉ ଯା ହଷ୍ଟେଲ ଆସ ଜଲ୍ଦି, ହଷ୍ଟେଲକେ ଆସ ଜଲ୍ଦି ବୋଲିକରି କହିଲେ। ତାପରେ ଫେରିକେ ଫୋନ୍ କଲେ ଯେ ହସ୍ପିଟାଲକେ ଜଲ୍ଦି ଆସ ବୋଲିକରି କହିଲେ। ବେଲେ କାଣା ହେଇଛି ଯେ ତ ମୁଇଁ ଇହାଦେ ଯାଇ ନି ପାରେ, ତୁଇ ଟିକେ ଯା ବେଲା। ବେଲେ ମୁଇଁ ପଲେଇ ଆସିଲି ସାଙ୍ଗେ ସାଙ୍ଗେ। ମୁଇଁ ଆସିକରି ହସ୍ପିଟାଲ ଦେଖୁଛେଁ ବେଲକେ ଛୁଆ ବାହାରେ ପଡ଼ିଛି। ହେ ତ ସେ ଚେଚରରେ ପକେଇଛନ୍ ଆରୁ କରିଆ ଗୋଟେ ଡାବି ଦେଇଛନ୍। ଆଉ ମୁଇଁ ଆସିକରି ପଚରାଲି କାଣା ହେଲା ବେଲେ ବେଲକେ ଆଜି ଦେଖ ବୋଲିକରି ଦେଖେଇଦେଲେ। କାଣା ହେଇଛେ ବୋଇଲେ ବେଲେ ସୁସାଇଡ଼ କରିଛେ ବୋଲଛନ୍। ହଁ, ନି ପଢ଼ବାଟା ତ ଭଲ୍ ପଢ଼ୁଥିଲା। ଆଉ ଗଲା ରବିବାର ଦିନ ତ ତାର୍ ମା ଆସିକରି ଦେଖିକରି ଯାଇଛେ। ତାର୍ ସାମାନ ପତ୍ର ଜାଣା ଥିଲା ସବୁ ନେଇକରି ଦେଇକରି ଆସିଛୁ। ଏଇଟା ଆଜକା 9 ଦିନ ହେଉଛି ଖଣ୍ଡେ, 10 ଦିନ ଖଣ୍ଡେ ହେଉଛି ଆଉ ତାର୍ ଭେଟ ପଡ଼ିକରି ହେବା। ନି, ଆମେ ତ ନ୍ୟାୟ ଚାହିଁମୁ ଆଜ୍ଞା।
କେନ୍ ପ୍ରକାର ନ୍ୟାୟ?
ପୁରା ଆମକେ ଯେନ୍ତା ପୁରା ତଦନ୍ତ ହଉ ଆରୁ ଆମକେ ନ୍ୟାୟ ଦରକାର।
ତ କାଣା ହେଇଥିବ ବୋଲି ଆପଣ ଭାବୁଛନ୍?
ସୁସାଇଡ଼ ତ ନି କରିଥିବା ଛୁଆ, କାହିଁ ବୋଲେ ସେ ସୁସାଇଡ଼ କାଣା ଯେ ନି ଜାନବାର୍ ତାଲେ ସୁସାଇଡ଼ ନି କରିଥିବା।
ବୋଲେ କେନ୍ତା ହେଇଥିବ ବୋଲୁଛନ୍?
କିଏ ମାରି ଦେଇଥିବା ଆଉ।
ମୋର୍ ନାଁ ହେଲା ପରଶୁରାମ ଧରୁଆ, ସୁପରିଟେଣ୍ଡେଣ୍ଟ ଅଛେ ମୁଇଁ ସେ ହଷ୍ଟେଲର, ଏଡ଼ିସନାଲ୍ ଚାର୍ଜରେ ଅଛେ। ସେନ ଆକ୍ଚୁଆଲି ସେ ହଷ୍ଟେଲରେ, ବଏଜ୍ ହଷ୍ଟେଲରେ ସେନ ୱାର୍ଡ଼େନ୍ ଅଛନ୍, ମେଟ୍ରନ୍ ଅଛନ୍, CCA ମାନେ ଅଛନ୍ ସେନ। ବେଲେ ମୋତେ 8:30 ବଜେ ଫୋନ୍ କଲା ପରେ ମୁଇଁ ସେ ଆସନ୍ତୁ ଆସୁନ୍, ଗୋଟେ ଛୁଆଟେ ଟିକେ ସେ ଗାମଛାରେ ଲଗେଇ ଦେଇଛେ ଆରୁ ଶୀଘ୍ର ଆସୁନ୍, ତାକେ ଆମେ ବାହାର କରିଛୁଁ, ଏଇଟା କରିଛୁଁ, ସେନ୍ସ ଅଛି, ଆସୁନ୍ ବୋଇଲେ। ମୁଇଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଆମର୍ ହଷ୍ଟେଲରୁ ମୁଁ ଯେନ୍ ରହିଛେଁ ସେ ସ୍କୁଲ ହାଇସ୍କୁଲଟା ସେନୁ 200 ମିଟର ପାଖାପାଖି ହେବା। ଗଲି, ଗଲା ପରେ ତାକୁ ତାମାନେ ତଲକେ ଅଣା ହେଇଥିଲା ସେ ପିଲାଙ୍କୁ ଦେଖିଲୁ। ତାରପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲକେ ତାକୁ ନେଇଯାଉ ବୋଲି ମେଡ଼ିକାଲ ଧରି ଆସିଲୁ।
କାଣା ହେଇଥିଲା, କେନ୍ତା କରି, କେନ୍ ଜାଗାରେ ସେ କରିଆରେ ଝୁରୁଥିଲା?
ଏଇଟା ଟଏଲେଟ୍ରେ ବୋଲିକିରି ମୁଇଁ ଯାହା ପଚାରିଲି, ଯେନ୍ ପିଲାମାନେ ଥିଲେ ତାଙ୍କର ସାଙ୍ଗେ ଯେନ୍ ଥିଲେ ୱାର୍ଡ଼େନ୍ ଥିଲେ, ତାଙ୍କୁ ପଚାରିଲି ଯେ ଟଏଲେଟ୍ରେ ସେ ଭିତର ଆଡ଼ୁ ଲକ୍ କରିଥିଲା, ଗୋଟେ ରଡ଼୍ ଗୋଟେ ନେଇକରି ରଡ଼୍କେ ବାନ୍ଧି ଦେଇଥିଲା ଉପରେ ଆଉ ଗାମଛାରେ ସେ ଲଗେଇଥିଲା।
ରଡ଼୍ କେନୁ ଆସିଲା?
ରଡ଼୍ ଆକ୍ଚୁଆଲି ବାହାରେ ଆମର ସେ କଲର୍ କରାହେଉଥିଲା ଆଜ୍ଞା। କଲର୍ କଲା ସେ ଖଟ୍କେ ଉଚ୍ଚା କରି କରି ନେମ୍ ତାମାନେ ହଷ୍ଟେଲର ସାମ୍ନାରେ କଲର୍ କରାହେଉଥିଲା। ବୋଲେ ସେ ଖଟ୍ ଦୁଇଟା କରି କରି ଉପରେ ସେ ପେଣ୍ଟର୍ ମାନେ ଖଟ୍କେ ଜଏଣ୍ଟ କରି କରି ଏଇଟା କରୁଥିଲେ। ଆଉ ସେନ ସେ ପେଣ୍ଟର୍ ମାନେ ସେ ଖଟ୍ ଦୁଇଟାକେ ଜଏଣ୍ଟ କରି ରଖା ହେଇଥିଲା ଆର୍ ସେଥିରେ ରଡ଼୍ ରଖା ହେଇଥିଲା।
ବରଗଡ଼ ସଦର ଅଞ୍ଚଳରେ ରହିଥିବା ବର୍ଡୁଲ ହଷ୍ଟେଲରୁ ଦୁଇ ଜଣ ଛାତ୍ର 2 ଦିନ ତଳେ ଗତ ରାତିରେ ହଷ୍ଟେଲରୁ କୁଆଡ଼େ ଚାଲି ଯାଇଥିଲେ। ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଇଥିଲା। ଗତ ଜୁଲାଇରେ ବିଜେପୁରର ଚାରପାଲି ବିଦ୍ୟାଳୟ ହଷ୍ଟେଲର ଜଣେ ଛାତ୍ରଙ୍କୁ କୁକୁର କାମୁଡ଼ିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପିଲାଟି ମରିଯାଇଥିଲେ ମଧ୍ୟ ତତ୍କାଳୀନ ବରିଷ୍ଠ ଅଧିକାରୀଙ୍କୁ ସୂଚନା ଦିଆଯାଇ ନଥିଲା, ଲୁଚା ଯାଇଥିଲା। 2 ଦିନ ତଳେ ହଷ୍ଟେଲ ଅଧିକାରୀ ଏବଂ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ହଷ୍ଟେଲରେ ଅଳ୍ପ ବୟସ୍କ ପିଲାମାନେ ବାପା ମାଆଙ୍କୁ ଛାଡ଼ି ବାହାରେ ରହୁଛନ୍ତି। ସେମାନଙ୍କର ଦେଖରେଖ ଜିଲ୍ଲାର ମଙ୍ଗଳ ଅଧିକାରୀ ଯେତିକି ଥର ହଷ୍ଟେଲ ଏବଂ ସ୍କୁଲ ପରିଦର୍ଶନ କରିବା କଥା ସେତିକି କରୁନାହାନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରୁଛନ୍ତି।
ଗୋଟିଏ ମାସରେ ତିନି ଛାତ୍ରଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କିଛି ଦିନ ହେଲା ସେ କେବଳ ଶିକ୍ଷକମାନଙ୍କର ବଦଳି ପାଲାରେ ମାତି ଯାଇଛନ୍ତି। ମାସକ ତଳେ ସେ 172 ଜଣ ଶିକ୍ଷକଙ୍କୁ ବଦଳି କରିଥିଲେ। ଏଥିରେ କିଛି ପାଖ ଲୋକଙ୍କୁ ସୁବିଧା ଜାଗାରେ ରଖାଇବାକୁ ପ୍ରଚୁର ଟଙ୍କା କାରବାର ହୋଇଛି ବୋଲି ଅଭିଯୋଗ ହେବାରୁ ଜିଲ୍ଲାପାଳ ବଦଳି ଆଦେଶକୁ ବାତିଲ କରିଦେଇଥିଲେ। ମାତ୍ର ଏବେ ପୁଣି ବଦଳି କରାଯାଉଛି। ଯିଏ ମୁଖୁଆଙ୍କୁ ଧରାକରା କରିପାରିଲା, ତାକୁ ସୁବିଧା ଜାଗାରେ ପୁଣି ରଖାଯାଇଛି ବୋଲି ଅନେକ ଶିକ୍ଷକ ଅଭିଯୋଗ କରିଛନ୍ତି। ଯେଉଁ ଦୁଇ ଜଣ ଶିକ୍ଷକଙ୍କ ପାଇଁ ପାଟିତୁଣ୍ଡ ହୋଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର ଅଫିସ ଘେରାଉ କରାଯାଇଥିଲା, ସେହି ଶିକ୍ଷକମାନଙ୍କୁ ପୁଣି ସେହି ସ୍ଥାନରେ ଅବସ୍ଥାପିତ କରାଯାଇଛି। ସେଥିମଧ୍ୟରୁ ଜଣେ ବର୍ଡୁଲର ସ୍କୁଲରେ ରହିଛନ୍ତି।
ହଁ, ନାଇଁ, ହଷ୍ଟେଲ ନାଇଁ, ତାଙ୍କର ଘରକେ ଯେତେବେଳେ ସେଟା କ୍ଲାସ୍ ହେଲା, ଘରକେ ପଳେଇଥିଲେ ସେମାନେ। ନାଇଁ, ଘରକେ ବ୍ୟାକ୍ ମାନେ ହଷ୍ଟେଲ କେ ବ୍ୟାକ୍ କରିଛନ୍ତି କି ନାଇଁ, କିନ୍ତୁ ତାଙ୍କର ଘରେ ଅଛନ୍ତି। ନାଇଁ, ଭୁଲ ବୋଲେ କାଁ କର୍ମା ଆଜ୍ଞା? ହେଟା ଦେଖୁନ୍, ସେ ଗୋଟେ ଇନସିଡେଣ୍ଟ ହେଲା, କାଣା ହେଲା ଯେ କାଇଁ ବାକି ଜାନମା। ନାଇଁ, କାଉନସିଲିଂ ବି ଚାଲିଛି, କାଉନସିଲିଂ ବି ଠିକ ମାନେ ହଉଛି। ତ କେନ୍ତା ହେଲା ଯେ ଇନସିଡେଣ୍ଟଟା କାଁ ବାକି ମୁଇଁ ବି ତାଜୁବ ହଉଛେ।
ବରଗଡ଼ ଜିଲ୍ଲାରେ ହଷ୍ଟେଲ ପିଲା ସୁରକ୍ଷିତ ରହୁନଥିବାରୁ ଆଜି ବିଭାଗୀୟ ଅଧିକାରୀଙ୍କର ଟିମ୍ ଏବଂ ଡେପୁଟି ଡାଇରେକ୍ଟର ଚନ୍ଦ୍ରକାନ୍ତ ମାଝୀ ବରଗଡ଼ ଗସ୍ତ କରିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ କେବଳ ଅଫିସରେ ରହୁଛନ୍ତି, ସେ ବିଭିନ୍ନ ସ୍କୁଲ ଏବଂ ହଷ୍ଟେଲ ପରିଦର୍ଶନ କରୁନାହାନ୍ତି ବୋଲି ରିପୋର୍ଟ ପାଇବା ପରେ ତାଙ୍କୁ ତାଗିଦ କରାଯାଇଛି। ମାତ୍ର କି କାର୍ଯ୍ୟାନୁଷ୍ଠାନ ହେବ ଅଧିକାରୀମାନେ କହିନାହାନ୍ତି। ଏ ବାବଦରେ ଜିଲ୍ଲା ମଙ୍ଗଳ ଅଧିକାରୀ ମୃତ୍ୟୁଞ୍ଜୟ ପଣ୍ଡାଙ୍କୁ ପଚାରିବାରୁ ସେ ଘଟଣାର ତଦନ୍ତ କରାଯାଉଥିବା କହୁଛନ୍ତି। ତେବେ ଦେଖାଯାଉ ହଷ୍ଟେଲ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଉଛି। Bureau report, viral Bargarh.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।